ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବା ପାଇଁ ପ୍ରସ୍ତୁତି ବୈଠକ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସମ୍ମିଳନୀ କକ୍ଷଠାରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବା ନେଇ ଏକ ପ୍ରସ୍ତୁତି ବୈଠକ ବ୍ଲକ ଅଧ୍ୟକ୍ଷା ବୀଣା ମାଝୀଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଉପସ୍ଥିତ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ନିଜ ନିଜ ବିଭାଗରେ ପ୍ରାକୃତିକ ବିପର୍ଯ୍ୟୟ ଉପରେ ନେବାକୁ ଥିବା ପଦକ୍ଷେପ, ସବୁ ବିଭାଗର ଅଧିକାରୀମାନଙ୍କ ସମନ୍ୱୟରେ କିପରି ପ୍ରାକୃତିକ ବିପର୍ଯ୍ୟୟକୁ ମିଳିତ ଭାବେ ମୁକାବିଲା କରିବା ପାଇଁ ଆଲୋଚନା ହୋଇଥିଲା। ଏହି ବୈଠକରେ ବିଡିଓ ଶରତ ମାଝୀ, ତହସିଲଦାର ହରିଓମ ଭୋଇ, ସିଡିପିଓ ମିନତୀ ଦାସ, ବନାଞ୍ଚଳ ଅଧିକାରୀ ତଡ଼ିତ କୁମାର ସିଂ, ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନ, ବ୍ଲକ ପ୍ରାଣୀ ଚିକିତ୍ସାଧିକାରୀ ଡା ଶ୍ରୀନିଗୋ ମୁର୍ମୁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚିକିତ୍ସାଧିକାରୀ ଡା ସୁଭାଶିଷ ସାହୁ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଯତୀନ ପାଣିଗ୍ରାହୀ, ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଆଦିତ୍ୟ ନାରାୟଣ ସିଂ, ସହକାରୀ କୃଷି ଅଧିକାରୀ ସୋମେନ୍ଦ୍ର ବିଶ୍ୱାସ, ଅଙ୍ଗନବାଡି ସୁପରଭାଇଜର ପ୍ରଣମିତା ପଟ୍ଟନାୟକ, ବନପାଳ ଉମାକାନ୍ତ ପଟ୍ଟନାୟକ, ଜଳ ଓ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀ ରୋହିତ କୁମାର କିଷାନ, ଆଗ୍ନିକ ବିକାଶ ମାଝୀ ଓ ହେମନ୍ତ ନାୟକ ଓ ବିଭିନ୍ନ ବିଭାଗୀୟ ଅଧିକାରୀ ମାନେ ଉପସ୍ଥିତ ଥିଲେ। ଉକ୍ତ ବୈଠକଟିକୁ ପେସା ସଂଯୋଜକ ଶୁଭଶ୍ରୀ ମହାଙ୍କୁଡ଼ ପରିଚାଳନା କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବି ନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଜିନିଷ ଯୋଉଟା ହବା ଦରକାର, ତାକୁ ନେଇକି କି ସେଇଟାକୁ କେମିତି ଆମେ ଆଗକୁ ନେଇପାରିବା। ଗୋଟେ ହଉଛି ହେଲ୍ଥ ଆଉ ନ୍ୟୁଟ୍ରିସନ ଉପରେ, ଆଉ ଗୋଟେ ହଉଛି ଏଜୁକେସନ ଉପରେ, ଏଗ୍ରିକଲଚର ଆଉ ଆଲାଇଡ ସର୍ଭିସ ଉପରେ, ଥାର୍ଡ ହଉଛି ବେସିକ ଇନଫ୍ରାଷ୍ଟ୍ରକ୍ଚର ଉପରେ, ଆଉ ଫୋର୍ଥ ହଉଛି ସୋସିଆଲ ଡେଭଲପମେଣ୍ଟ ଉପରେ। ଏଇ ପାଞ୍ଚଟି ବିଷୟକୁ କେମିତି ଆମେ ବ୍ଲକରେ ବିକାଶ କରିପାରିବା, ଆଗକୁ ନେଇପାରିବା, ତାକୁ ନେଇକି ଆସ୍ପିରେସନାଲ ବ୍ଲକ ପ୍ରୋଗ୍ରାମ କରାଯାଇଛି ଆଉ ସେଥିପାଇଁ ଆମକୁ ଚୟନ କରାଯାଇଛି ଡାବୁଗାଁ ବ୍ଲକ। ଆମେ ଯଦି ହେଲ୍ଥ ଆଉ ନ୍ୟୁଟ୍ରିସନ ବିଷୟରେ କଥା ହବା, ତ କୋଉ କୋଉ ପାରାମିଟର, କୋଉ କୋଉ ଇଣ୍ଡିକେଟର ଯୋଉଟା କି ଆମର ଆହୁରି ଆଗକୁ ବଢିବାର ଅଛି, ଯାହାକୁ ନେଇକି ଆମକୁ କାମ
ଓଡ଼ିଆରେ କୁହନ୍ତୁ ଆଜ୍ଞା।
ଆଜ୍ଞା। ଆଉ ଆମର ଏ ବୈଠକରେ ଉପସ୍ଥିତ ସମସ୍ତଙ୍କୁ ମୁଁ ଆସ୍ପିରେସନାଲ ବ୍ଲକ ପ୍ରୋଗ୍ରାମ ବିଷୟରେ ଟିକେ କିଛି କହିବାକୁ ଚାହୁଁଛି। ଆସ୍ପିରେସନାଲ ବ୍ଲକ ପ୍ରୋଗ୍ରାମ ହେଉଛି 2023 ମସିହାରେ ଆରମ୍ଭ କରାଯାଇଛି, ଯେଉଁଥିରେ ଭାରତ ସରକାରଙ୍କ ଦ୍ୱାରା, ଭାରତ ସରକାରର ନୀତି ଆୟୋଗ ଆପଣ ଜାଣିଥିବେ, ଯୋଉଟା ପ୍ରଥମେ ପ୍ଲାନିଂ କମିଶନ ଥିଲା, ଆଉ ଯେତେ ବ୍ଲକ ଲେଭେଲ ଅଫିସର୍ସ ମାନେ ଅଛନ୍ତି।
ଯେହେତୁ ଏ ଯୋଉ ପ୍ରି ଡିଜାଷ୍ଟର ପ୍ଲାନ୍ ମଧ୍ୟ ଆମେ ଭଲ ପ୍ଲାନ୍ଟା, ଯେହେତୁ ତା ପୂର୍ବରୁ ଆମେ ଯଦି କିଛି କିଛି ଜ୍ଞାନ ଗେନ୍ କରିବା, ଜ୍ଞାନ ଆହରଣ କରିବା, ସେଇଟା ଆମେ ସମସ୍ତଙ୍କୁ ସେୟାର କରିବା ଯେ during the time of disaster ଆମେ କ'ଣ କ'ଣ। ଯେହେତୁ ଅଳ୍ପ ବହୁତ ସମସ୍ତଙ୍କୁ ଜାଣିଛନ୍ତି, ଇଏ ନୂଆ ନୁହଁ, ଆଉ କିଛି କିଛି କହିବାର ବି ନାହିଁ। ଡିଜାଷ୍ଟର ଗୋଟେ କଣ୍ଟ୍ରୋଲ କରିବା ପାଇଁ ଭାବନ୍ତି ସେ କଲେ କି ବିଡ଼ିଓ କଲେ କି ସିଡିଓ କଲେ କି ଆପଣଙ୍କର ମେଡ଼ିକାଲ ଡିପାର୍ଟମେଣ୍ଟ କରିବ କିମ୍ବା ଆପଣଙ୍କର ଫାୟାର ଡିପାର୍ଟମେଣ୍ଟ କରିବ, ନା ଏମିତି ଚିନ୍ତା ଆପଣ କରିବେନି। ଏଇଟା ସମସ୍ତଙ୍କର ରୋଲ୍ ଅଛି। ଯଦି ମିଶିକି କଲେ ଆମେ ସକ୍ସେସ୍ ହେବା, ଡିଜାଷ୍ଟର ମ୍ୟାନେଜମେଣ୍ଟ ବହୁତ କରିପାରିବା। ଆମେ ଯଦି ଫିଲ୍ କରିବା ନାହିଁ ସେ କରୁଛି।
ତାକୁ ପଳେଇଦେଲେ କିନ୍ତୁ ପଇସା ମିଳେନି। ସେଥିପାଇଁ ପିଏମ୍ଟା ବହୁତ ଜରୁରୀ। ସ୍ନେକ୍ ବାଇଟ୍ ଡେଥ୍ ହେଇଗଲା କିମ୍ବା ଲାଇଟନିଂ ଡେଥ୍ ହେଇଗଲା କିମ୍ବା ଆପଣଙ୍କର ଡ୍ରାଉନିଂ ଡେଥ୍ ହେଇଗଲା, ପିଏମ୍ଟା ବହୁତ ଜରୁରୀ। ଆଉ ମେଡ଼ିକାଲ ଅଫିସର ସେ ମାନେ ବୋଧେ 24 ଆୱାର ଅଛି, ତାପରେ କ'ଣ ପ୍ରୋବ୍ଲେମ୍ ଆପଣଙ୍କର ଅପଡେଟ୍ ହେଉଛି ନା ଅପଡେଟ୍?
ଯେକୌଣସି ଡିଜାଷ୍ଟର ହେଲେ ମଧ୍ୟ ଆମେ ମିଳିମିଶିକି, ଗୋଟିଏ ହାତ ସବୁ ହାତକୁ ମିଳିମିଶିକି ସେ ଜିନିଷକୁ ହେଲ୍ପ କରିବା। ତ ଆଶା କରିବି ଆମେ ସମସ୍ତେ ବେସିକାଲି ଦୁଇ ତିନି ପ୍ରକାରଟା ହିଁ ଆମେ ଫେସ୍ କରିବା। ଗୋଟେ ହେଉଛି ଲାଇଟନିଂ। ଗୋଟେ ସମସ୍ତଙ୍କୁ ଗୋଟେ ଗୋଟେ ଦିଆଯାଇଛି ଆପଣଙ୍କର ଗୋଟେ ପୋଷ୍ଟର, ଯୋଉ ବିଜୁଳି ଆମେ କହୁଛେ ବିଜୁଳି। ଏଇଟା ଅନୁରୋଧ କରୁଛୁ, ସମସ୍ତ ଅଫିସର ସାମ୍ନାରେ ଗୋଟେ ଗୋଟେ ସାମ୍ନାରେ, ଆପଣଙ୍କର ଅଫିସ ସାମ୍ନାରେ ଟିକେ ଲଗେଇବେ, ଯେମିତି ଲୋକ ଆସିଲେ ଦେଖିବେ, ପଢ଼ିବେ, ଚିହ୍ନିବେ, ଜାଣିବେ। ତ ଆଶା କରୁଛି ଶେଷରେ ଆଜି କନକ୍ଲୁଡ କରିବା ପୂର୍ବରୁ